ବାଟ ହେଉ ଯେତେ ଦୂର, ଲାଗି କରିବି ମୁଁ ଗଙ୍ଗା ଜଳ। ସୁଦୂର କଲିକତାରୁ ଭୁବନ 322 କିଲୋମିଟରର ଯାତ୍ରା। ଆଜି ଏକ ଦୃଢ଼ ସଂକଳ୍ପ ଏବଂ ଅଗାଢ଼ ବିଶ୍ୱାସର ପ୍ରତିଛବି ଦେଖିବାକୁ ମିଳିଛି ଯୋଡ଼ା ଶ୍ରାବଣ ମାସର ଶେଷ ସୋମବାର ଭୁବନ ଆରାଧ୍ୟ ଦେବ ବାବା ବୁଦ୍ଧେଶ୍ୱରଙ୍କ ଠାରେ। ସୁଦୂର କଲିକତାରୁ 322 କିଲୋମିଟର ଦୂର ଗଙ୍ଗା ନଦୀରୁ ଜଳ ଆଣି ବୁଦ୍ଧେଶ୍ୱରଙ୍କ ପୀଠରେ ଜଳଲାଗି କରିଛନ୍ତି ଭୁବନ ବିଜ୍ଞାପିତ ଅଞ୍ଚଳ ଅନ୍ତର୍ଗତ ୱାର୍ଡ ନମ୍ବର 4ର କୁମାର ଦେବେଶ। ଜୀବନକାଳ ଭିତରେ ଓଡ଼ିଶାର ପ୍ରବାହିତ ହେଉଥିବା ଅନେକ ନଦୀରୁ ଜଳ ଆଣି ବୁଦ୍ଧେଶ୍ୱରଙ୍କ ପାଖରେ ଜଳଲାଗି କରିସାରିଥିବା ଦେବେଶ ଏଥର କିଛି ଅଲଗା କରିବା ନିଷ୍ପତ୍ତି ନେଇ ପବିତ୍ର ଗଙ୍ଗା ନଦୀର ଜଳଲାଗି କରିଛନ୍ତି ଆଜି ବୁଦ୍ଧେଶ୍ୱରଙ୍କ ଉପରେ। ରାସ୍ତା ନଥିଲା ଏତେ ସହଜ। ଜଙ୍ଗଲ ଘେରା ରାସ୍ତା, ବ୍ୟସ୍ତବହୁଳ ଜାତୀୟ ରାଜପଥ, ତା ସହିତ ନିକାଞ୍ଚନ ସ୍ଥାନରେ ରାତ୍ରଯାପନ। ଏମିତିକି ଗତବର୍ଷ ଏଭଳି ଯାତ୍ରା କରିବା ସମୟରେ ସଡ଼କ ଦୁର୍ଘଟଣାରେ ଶିକାର ମଧ୍ୟ ହୋଇସାରିଛନ୍ତି ଦେବେଶ। ଦେବେଶଙ୍କ ଠାରୁ ପରୀକ୍ଷା ପରେ ପରୀକ୍ଷା ନେଇଛନ୍ତି ଦେବଦେବ ମହାଦେବ। ହେଲେ ସବୁ ଘାତ ପ୍ରତିଘାତକୁ ସାମ୍ନା କରି, ନିଜର ସଂକଳ୍ପ ଏବଂ ଅଗାଢ଼ ବିଶ୍ୱାସକୁ ପାଥେୟ କରି 8 ଦିନର ଯାତ୍ରା କରି ଶେଷରେ ପହଞ୍ଚି ପାରିଛନ୍ତି ଭୁବନର ଶୈବପୀଠ ବାବା ବୁଦ୍ଧେଶ୍ୱରଙ୍କ ପୀଠରେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।